ସଞ୍ଜୁ ତାଙ୍କର ଗୁଡ଼ ଖାଇବେ ଖୋଲିଛନ୍ତି। ଗୁଡ଼ ଖାଇବେ ନା?
ନା, ଗୁଡ଼ ଖାଇମିନି, ଗୁଡ଼ ପକେଇମି।
କୋଉଥିରେ ପକଉଛ ଗୁଡ଼?
ଓଟ୍ସ।
ଏଟା କ'ଣ?
ଓଟ୍ସ ହଉଛି।
ଏଟା ଓଟ୍ସ ବନଉଛ? ଏଟା କ'ଣ?
ଏଟା କ୍ଷୀର ଗରମ କରି ମୁଁ ପିଇମି।
ହଁ, ତମେ ପିଇବ। ପ୍ରୋଟିନ୍ ଦରକାର ତମର?
ଆଁ?
ପ୍ରୋଟିନ୍ ଏନର୍ଜି ଦରକାର।
ହୁଁ।
ଗୁଡ଼ଟା ଟିକେ ପକେଇଲ?
ନା, ଆଉ ଟିକେ ପକେଇମି।
ହଁ ନା, ଭଙ୍ଗା ହଉଛି।
ଫୁଟି ସାରିଲୁଣି?
ହଁ, ଫୁଟା ସରିଲାଣି। ଖାଇସାରିଲୁଣି ନା? ଛୁଆଙ୍କ କତିରେ ଭଣ୍ଡେଇ ଦେଇକି ମ୍ୟାଗି ଖାଇଦେଇକି ଚାଲିଲା।
ନା, ଝିଅ ଖାଇବନି।
ଝିଅ ତ ଖାଇନି। ଟମାଟୋ ବି କିସ କରିବେ?
ଭାତ ଖାଇବେ ବୋଧେ।
ହଁ ନା। ଗାଇଜ୍, ଓଟ୍ସ ପୁରା ଥଣ୍ଡା ହେଇକି ପୁରା ବସିଗଲାଣି। ତ ଚାଲନ୍ତୁ ଖାଇନେବା। ଏବେ ରୁଟି ଓଟ୍ସ ଖାଇବା। ସଞ୍ଜୁ, ଆଉ ଗୋଟେ ବ୍ଲାଉଜ। ଏଟା ଗୋଟେ ଡିଜାଇନ୍।
ଡିଜାଇନ।
ନା, ଏଟା ଗୋଟେ କଲର୍। ସେଟା କମ୍ପ୍ଲିଟ୍ ହେଇଛି। କାହିଁ ଦେଖିଲେନି ତ?
ତମେ ତ କାଲି କଲେ ଦେଖିବ।
ଆଜି ଦେଖିବାକୁ କହିଥିଲି ନା, ଆଜି ଦେଖେଇଦେବ। ଆଉ ସିଲେଇ କରିସାରିନେ। ଏଟା କେତେ କାଟିଲ, କାଲି ନା ଆଜି?
ପହରଦିନ କାଟିଲି।
ଏ ପହରଦିନ ତିନିଟା ମୋତେ କାଟିଦେଲ।
ତିନିଟା।
କେତେଟା ବ୍ଲାଉଜ ଦେଇଲେ?
ତାଙ୍କର ଚାରିଟା ଦେଇଥିଲି।
ଏଇଟା କାହାର?
ଗଲା ସବୁ।
ଓହୋ, ସେ ତିନିଟା ତ ନା ଚାରିଟା?
ଚାରିଟା।
ତାଙ୍କରିଟା ଚାରିଟା ଦେଇଥିଲେ। ଚାରିଟା କାଟି ଦେଇଛ?
ନା, ଚାରିଟା, ଗୋଟେ କାଟିବି, ଗୋଟେ ସିଲେଇ କରିବି।
ଗୋଟେ କାଟି ଗୋଟେ ସିଲେଇ କରୁଛ। ଏଇଟା କେତେ ନମ୍ବର ପଇଲା?
ଫାଷ୍ଟ ନମ୍ବର ତ ପଡ଼ିଛି, କେତେ ନମ୍ବର?
ହେଲେ କାଲି ଯେଉଁ ସେଟା ସିଲେଇ, ଓହୋ, ସେଟା ମାଆଙ୍କର। ଓହୋ, ଏଇଟା ତାହେଲେ ତାଙ୍କର। ଏଇଟା ଫାଷ୍ଟ ପିଲା। ଏଇଟା ଏଇଭଳିଆ କପଡ଼ା ସବୁ?
ନା।
ହଁ, ଅଲଗା ଅଲଗା ସବୁ। ଗାଇଜ୍, ବର୍ତ୍ତମାନ ଏବେ ମାମା ଶୋଇଯାଇଛନ୍ତି। ଦେଖନ୍ତୁ, ପୁରା ନିଦରେ ଶୋଇଯାଇଛନ୍ତି। ତ ଏବେ ବର୍ଷା ଯେଉଁ ହେଉଛି, କୋଉଭଳି ଭାବରେ ବର୍ଷା ହେଉଛି, ଚାଲନ୍ତୁ ଦେଖିବା। ସଞ୍ଜୁଙ୍କର ସିଲେଇ କେତେ ବାଟ ଗଲା?
ଚାଲିଛି।
ସିଲେଇ?
ଚାଲିଛି।
ସିଲେଇ ଚାଲିଛି। ଆଉ ବର୍ଷା ପାଗକୁ କ'ଣ କହିବେ?
ବର୍ଷା ପାଗକୁ କ'ଣ କହିବି? ଲୁଗା ଶୁଖୁନି, କ'ଣ କହିବି?
ଲୁଗା ଶୁଖିନି।
ଲୁଗା ପାଇଁ ଟେନସନ୍।
ଆଚ୍ଛା, ଲୁଗା ପାଇଁ ଟେନସନ୍। ଆଉ କ'ଣ କିଛି ମନ ହେଉଛି କି?
ହଁ, ଖାଇତେ।
କ'ଣ ମନ ହେଉଛି?
ଖାଇତେ କ'ଣ ମନ?
କ'ଣ ଖାଇବା ପାଇଁ ମନ ହେଉଛି?
ମୁଁ ଭାବୁଛି କ'ଣ ଖାଇବି।
କ'ଣ ଖାଇବ?
ବାଇଗଣ ଟମାଟୋ ପୋଡ଼ା ଯିବ।
ବାଇଗଣ ଟମାଟୋ। ଆଉ?
ଅଣ୍ଡାଟେ ଅଛି, ତାକୁ ସିଝେଇ ଦବା। ସେଟା ଆମ ଝିଅ ପାଇଁ ଖାଇବା ସେ। ତମେ ଖାଇନା, ଆମଲେଟ୍ କରିଦେବେ।
ଆମଲେଟ୍, ହଁ, ମୁଁ ଆମଲେଟ୍ ଖାଇବି। ତରକାରୀ କ'ଣ ହେଇଛି ଆଜି?
ତରକାରୀ ଭେଣ୍ଡି ଆଳୁ ଆମ୍ବୁଲ ପକେଇ ଝୋଳ ହବ।
ଓ ମାଇ ଗଡ୍।
ଆଉ କ'ଣ କରିବି?
ଆଉ ଗୋଟେ ଭଜାଟେ ହବ, ଆଉ ଭାତଟା ହବ, ଡାଲିଟା ହବ, ଘାଣ୍ଟା ହବ, ଆଉ ରାଇତା ଟିକେ କରିଦବ ଆଉ।
ସେଇଟା କରିଦେବି।
ନା? ହେଁ?
କ'ଣ କରିଦେବି?
ଆଉ ରାଇତା ଆଉ ହେଁ।
ଓଉ ରାଇତା।
ଆଉ ମଟନଟା ଟିକେ ଆଉ।
ମଟନ ଆମେ ଖାଇବୁ ନା।
ଖାଇବେନି କି? ଖାଇବେନି କାହିଁକି? ଖାଇବେନି କାଁ? ଖାଉନ?
ମଟନ ମୁଁ ଖାଏନି।
କ'ଣ ଖାଅ?
ମୁଁ ଚିକେନ ଖାଏ, ମାଛ ଖାଏ।
ଏଇଟା କ'ଣ କରୁଛ ଏଇଟା?
ଏଟା ସୂତା ବବିନ କେସ୍ରେ ଗୁଡ଼େ।
ବବିନି କେସରେ ସୂତା ପୁରଉଛ? ହାତରେ ଗୋଡ଼େଇନେ କିଛି ହବ?
କାଲିକି ଯାଇ ସିଲେଇ କରିବି।
କାଲିକି ଯାଇ ସିଲେଇ କରିବ।
ଏଇଟା ବବିନ, ଏଇଟା ବବିନ ତା କେସ୍।
କେଇଟା ବବିନ?
ଏଇଟା ବବିନ, ଏଇଟା ବବିନ କେସ୍।
ସେଟା କେଠି ଲଗେଇବ?
ଏଇଟା ଏଇ ତଳେ ଲଗାଯାଏ।
ତଳେ ଲାଗିବ। ତଳେ ଗୋଟେ ସୂତା, ଉପରେ ଗୋଟେ ସୂତା। ଏଟା ଉପରେ ସୂତା, ସେଟା ତଳ ସୂତା। କେଠି ଲଗାଉଛ ଦେଖିବା, କେରନ ଲଗାଉଛ ଦେଖିବା। ଏ ସେଟିଂ ହେଇଗଲା। ତଳେ ଗୋଟେ ସୂତା ଓଳିକି ରହିଲା ଯେ ସେଟା ଉପରୁ ଉଠିବ। ଲାଇନ୍ ନାହିଁ, ବନ୍ଦ କରିଦେଇଥିଲା ନା?
କୋଉଠି?
ଫ୍ୟାନ୍। ସିଏ ଜଣେ ତ ସେଠି ଶୋଇଛି, ଜଣେ ତ ଏଠି ଶୋଇଛି। ଫ୍ୟାନ୍ ଚାଲୁଛି।
ଓହୋ।
ନନ୍ଦିନୀ ଶୋଇଛି, ବାବୁ ଶୋଇଛି। ତରକାରୀ କ'ଣ ହବ?
ଭେଣ୍ଡି ଆଳୁ ଟମାଟୋ ପଡ଼ିକି ଟିକେ କଷା ଝୋଳ ହବ।
ଭାତ ବସିଛି। କଷା ପୁଣି ଝୋଳ?
ହଁ।
ସଞ୍ଜୁ କହିବ ଭେଣ୍ଡି ଆଳୁ ମୁଁ ଆମ୍ବୁଲ ପକେଇ ଝୋଳ ହବ।
ଝୋଳ ବାହାଘରକୁ।
ହଁ, ପୁଣି ଇଏ କହୁଛି କଷା ହବ ଭେଣ୍ଡି
ଝୋଳ ହବ ଆଉ ଭେଣ୍ଡି ବୋଇତାଳୁ ଭଜା ହବ, ଭାତ ହବ, ଚିକେନ ହବ।
ଚିକେନ ହବ? କିଏ ଆଣେ ଚିକେନ?
ମାଛ ରନ୍ଧା ହବ, ଜାଲ ବସେଇଛି ଗୁଡାକ।
ଆଉ ଯିବୁନି କି ଟିକେ ସୁରକୁ?
ଘରକୁ ଯିବା 4ଟା ବେଳକୁ, ମାନେ ମେଘ ଛାଡ଼ିବ ନା, ଆଗତୁରା ପଳେଇ ଯିବା।
ଯିବୁ କାହିଁକି?
ଏଇ ଝିଅର ଅପରେସନ ହବ।
ଝିଅର କିଛି ହେଇଛି କି?
ଷ୍ଟୋନ୍ ହେଇଛି।
ଷ୍ଟୋନ୍ ହେଇଛି, ଦେଖିଛି ନା?
ଆମେ
ଷ୍ଟୋନ୍ ନା ପଥର?
ଅଲ୍ଟ୍ରାସାଉଣ୍ଡ ଏଣ୍ଡୋସ୍କୋପ କରିକି ଆସିଛେ। ଡକ୍ଟର କହିଥିଲା। ତୋର ନେଇକି ଆଡମିସନ ହେଇছে।
ଯାଇଥିଲୁ?
ଯାଇଯିବା, ବ୍ଲଡ ଟେଷ୍ଟ କରିଛେ। ଆଡମିସନ ହେଇଛି, ଯିବା ରହିବା ଆଜି, କାଲିକି ଅପରେସନ ହବ।
ଖାଲି କେତେ ହବ?
ଆସିବେ କଟକରୁ ଡାକ୍ତର।
ହଁ ନା, କହିଥିଲେ?
ହଁ।
କିଏ କହିଲା?
ମତେ।
କିଏ କହିଲା? କିଏ କହିଲା? କିଏ?
ଜୟନ୍ତ କହିଥିଲା।
ହଁ ନା, ଜୟନ୍ତ କହିଥିଲା।
ସମସ୍ତେ ଯାଇକି ଉପସ୍ଥିତ ଥିବ। ଅପରେସନ ହବ।
କୋଉଠି ହବ ଅପରେସନ?
ସୁର। ଦୁର୍ଗା ହସ୍ପିଟାଲ।
ହଁ, କିଏ କିଏ ଆସିବେ?
ଆସିବେ କି?
କାହାକୁ କାହାକୁ କହିଛୁ ଆସିବା ପାଇଁ?
ଆସିବା ପାଇଁ ସମସ୍ତେ ବନ୍ଧୁ ଘରକୁ କୁହାହେଇଛି, ଯିଏ ଯାଇପାରିବ।
ଯିଏ ଯାଇପାରିବ। ଆଉ କାହାକୁ କହିଛୁ? ବୁଢାକୁ କହିଛୁ ନା ଯେତେ?
ବୁଢାକୁ ମୁଁ କହିବି? ଆଉ ବୁଢା ତ କର୍ତ୍ତା ହର୍ତ୍ତା ଭର୍ତ୍ତା ସମସ୍ତେ ଯିବ ପରିବାର ସାରା। ଆଉ ମୁଁ କଣ କହିବି?
ହେଇ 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 ଉଡ଼ିଲା।
ମତେ ସେ କୁହନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା ଶଙ୍ଖ ପାଣି ବହି ଯାଉଛି। ଆଉ ଏଇ କଥା କି ହେଲା ଯଦି ମୋ କଥା ତୁ ମନେ ରଖିଥା ମାଧିଆ, ନାଗିବ।
ଦରକାର ବେଳେ
ଶୁଣ, ମୁଁ ଗୋଟେ କଥା କହିଲି ଯେ ମୋର ଏଇଟା ବିନ୍ଧୁଛି।
କାହିଁକି?
କଥା କରୁଛି।
କାହିଁକି?
କଣ ପାଇଁ? ତୋର ଯଦି ବିନ୍ଧୁଛି, ତୁ ଚାଲିଯିବୁ ହସ୍ପିଟାଲ, ଔଷଧ ନେଇ ଆସିବୁ। ମୁଁ କହିଲି ବୋଲି ଦି ତିନି ଥର ମତେ କହୁଛ, ତମର କୌଣସି କିଛି ମାନେ ମୁଁ ସେ କାହିଁ, ତମେ କାହିଁ କହୁଛ? ତମେ ଯାଉନ ହସ୍ପିଟାଲ।
ଆଜି କିସ କହିଲା ଏଇଟା?
କିସ କହିଲା?
ସେ ଗୋଟେ ଛୋଟା କିସ କହିଲା।
କିସ କହିଲୁ କହୁନୁ?
ମୁଁ କଣ କହିଥିଲି ମୋର ମନେ ନାହିଁ।
ମନେ ନାହିଁ। ଆଉ ସେ ବି ଭୁଲି ଯାଇଛନ୍ତି ବୁଢା। ଆଉ ଛାଡ଼।
100 ବର୍ଷର କଥା ମନେ ରଖେ, 100 ବର୍ଷ।
100 ବର୍ଷର କଥା।
ବୟସ ସିନା 40 ବର୍ଷ, 45। ଇଏ 100 ବର୍ଷର କଥା କହୁଛି।
100 ବର୍ଷ କଥା ମନେ ରଖିବ ତ। କାଲି ତ ମାଇକି ଡାକିଲା, କାନ ଗୁଞ୍ଜିକି ଦେଇକି ଶୁଣିଥିଲ। ଆଜି ତ କହୁଛ ଲାଇନ୍ ନାହିଁ।
2ଟା ବେଳକୁ ନା ଲାଇନ୍ ଥିଲା, 8ଟା 1ଟା ବେଳକୁ ଲାଇନ୍ ଥିଲା।
ଭାତ ହେଇଗଲାଣି ନା?
ଭାତ ହେଇନି, ବହୁତ ସମୟ ଲାଗୁଛି।
ହେଇନାହିଁ। ଚତୁର୍ମାସିଆ ଚୁଲ ରୋଷେଇ କରିବା ଭାରି କଷ୍ଟ। ଟିକେ ନସ ନସ କାଠ ଚଳିବ ଆଉ।
କାଠ ପାଇ
ନାଇଁ କି? କାଠ ସରିଲାଣି, କାଠ ଚିରା ହେଲେ।
ମୁଁ ଆଇଲା ବେଳକୁ ସରିଯାଇଥିବ କାଠ। କାଠ ଚିରା ହେଇକି ଦିଟା ଲୋକ ମଜୁର ନେଲେ କାଠ ପୁରା ଘର ଭର୍ତ୍ତି କରିଥିଲେ। 2 ମାସର ପୁରା ସବୁ କାଠକୁ ସରାଇଦେଲେ।
ସରିବ ନା ଜାଳ ଆମର କେତେ ଟାଇମ୍ ରନ୍ଧା ହଉଛି ଦେଖ।
ରୋଷେଇ ହଉଛି, ଖାଉଛେ।
ସକାଳୁ ସକାଳୁ ରୁଟି ହଉଛି, ଦ୍ୱିପହରେ ଭାତ ହଉଛି, ପୁଣି ରାତିକି ଭାତ ରନ୍ଧା ହଉଛି ନା, ଦି ଟାଇମ୍ ଭାତ ରନ୍ଧା ହଉଛି।
ତରକାରୀ ଏଣେ ତିନି ଚାରିଟା ନହେଲେ ତମେ ଖାଇବନି। ଚିକେନ ରନ୍ଧା ସରିତେ ଚିକେନ ଆସି ପହଞ୍ଚିବ, ଫେରି ଅଣ୍ଡା ରନ୍ଧା ହଉଛି, ମାଛ ରନ୍ଧା ହଉଛି।
ଦାନ୍ତ ଘଷିବ ନା କଲଗେଟର?
କିଛି ନାହିଁ, ମୁଁ କିଛି ନାହିଁ।
ଏଇ କଲଗେଟ, ଏଇଟା ତମ କଲଗେଟ?
କାହିଁ?
ଏଇଟା ଆଜ୍ଞା, ଏଇ କଲଗେଟ, ଏଇଟା କଲଗେଟ ନା କିସ? ଗୁଡ଼ାକୁ ମାମା ଭାତ ଖାଇବା ନା? ଭାତ ଖାଇବା ନା? ହଁ କଣ ନିଅ ନିଅ, ଖାଇବନି ତା ପଟା ଭାଙ୍ଗିଛୁ। ତରକାରୀ ହେଇଛି ଆଜି, ଖଟା ପାଣି ନେଇଛ। ଏଟା ଆମ୍ବୁଲ ପଡ଼ିଛି ନା ଏଟା? ଏଟା ଆମ୍ବୁଲ ପଡ଼ିଛି ନା ମା? ଆମ୍ବୁଲ ପଡ଼ିଛି ନା? ଆମ୍ବୁଲ ଆଳୁ ଭେଣ୍ଡି ତରକାରୀ, ଇଏ ବୋଇତାଳୁ ଆଳୁ ଭଜା, ଗରମ ଭାତ। ମାମା ନେ ଖାଇଦେଲେ। ମାମା ନେ, ନଉନ, ଖାଇବନି? ଗଣ୍ଡେ ନେ। ମାମା ଅଛି ନେ, ଖାଇବ। ନା ନା, ମାମା କୋଉଠି ବସିବେ? ମାମା କୋଉଠି ବସିବେ? କୋଉଠାରେ ବସିବେ ନା କୋଉଠି ବସିବେ? ମାମାର ଆସିଗଲା ବିଲାତି ବାଇଗଣ ପୋଡ଼ା। ମାମା ନୁହେଁ, ମାମା ଖାଇବେନି, କିଏ ଖାଇବ? ମୁଁ ଖାଇବି। ମାମାର କିଛି ଖାଇବ? ମାମା କ'ଣ ଖାଇବ?
ତାର ବାଇଗଣ ଦଉଛି, ବାଇଗଣ ଭାଜିଛି।
ବାଇଗଣ ଭାଜିଛ? ମାମା ବାଇଗଣ ଭଜା ଖାଇବ? ବାଇଗଣ ଭଜା ନୁଗା ଚିଚୁ କାଲ ନୁଗା ଚିଚୁ କାଣ ଶିରା ନଗା। ହଁ ନା, ବୁଢ଼ା ବାଡ଼ି ଖାଉଛନ୍ତି ଭାତ। ଏଇ ସିଏ ଛଡ଼ଉଛି ଯାଇକି ମାମା।
ତମେ କାହିଁକି ଛଡଉଛ? ଏଟା ଦେବୀ ହଗିଅ। ହଗିସର ହଗିଅ। ଲୁଗାଟା ଖାଲି
ହସ୍ପିଟାଲ ନେଇକି ଯିବୁ।
ବସ ବସ।
ଦଳା ସରିଗଲା। ଓହ, କି ଟେଷ୍ଟ ଲାଗିବ ଦେଖିବା। ତ ନୂଆ ବ୍ଲାଉଜ କାହିଁ ଦେଖିବା, ହେଇଛି ନା? ଏଁ, ପୁରା ଯାଇଲୁଣି? ହଁ ନା, ଦେଖିବା। ଏ ଉଲ୍ଟା ନା କ'ଣ ହଉଛି ନା? ଫିଟିଂ ପୁରା ହଉଛି, ଭଲ ଦେଖାଯାଉଛି ତ? ଏଁ, ଆସିଛି ବାଇଗଣ ଭଜା। ମୁଁ ଖାଇଦେଉଛି, ମୁଁ ଖାଉଛି, ମୁଁ ଖାଇବିନି ଆଉ କିଏ ଖାଇବ? ଖାଇବ। ମା ଆଣିଲା ତାର ତରକାରୀ ଭାତ ବେଲାର। ସଞ୍ଜୁ ନେଇ ଆସିଛନ୍ତି ଭାତ ତରକାରୀ। ଖାଇବ ନା? ଖାଇବ ଭାତ, ଭାତ ଖାଇବା ନା? ଖାଇଦିଅ, ଖାଇଦିଅ। ଭୋକ ହେଲାଣି, ଟାଇମ୍ ହେଇଗଲାଣି। କେତେଟା ଦେଖ, ହେଇଗଲାଣି 2ଟା ହେଇଯିବ ଆଉ। ଖାଇଦିଅ ବାଇଗଣ ଭଜା। କିସ ଡାକୁଛି? ହଁ, ବା ବା ଡାକୁଛି।
ଭାତ ନରମ ନା।
ହୁଁ।
ସେଇଦିନ ରହୁଛି।
7 ଦିନ ମୁଁ ଖାଇଦେବି ଖାଲି ଭାତ।
ହୋଟେଲ ଭାତ।
ହୁଁ, କି ଭାତ?
ହୋଟେଲ ଭାତ, ଦେଢ଼ ସାଇର ଚାଉଳଟା ହଉଛି ଭାତ।
କେଠି ଖାଇଛୁ? କେଠି ଖାଇଛୁ? କେଠି ଖାଇଛୁ? ଚକୋଲେଟ୍ ଖାଇଛୁ? ଚକୋଲେଟ୍, ଚକୋଲେଟ୍ ଖାଇନା? ଚକୋଲେଟ୍ ଖାଇନୁ? ଚକୋଲେଟ୍, ଚକୋଲେଟ୍ ଖାଇଛୁ? ଚକୋଲେଟ୍ ଖାଇନୁ? ଚକୋଲେଟ୍ କିଛି ଖାଉଛି? କିଛି ଖାଉଛି? ବାପା ଖାଇ, ବାପା ବାପା ବାପା।
ହସିଆ।
ସେଠିକି ଦେଖା।
ତାକୁ ବଡ଼ ବଡ଼ ଲାଗୁଛି।
ସେଇପଟେ।
ନାଳ ଗୋଟେ। ଝିଲିବା। ତାକୁ ଏଇଟା ଭଲ ଲାଗିବନି, ତାକୁ ଟିକେ ଏଇଟା ଏଇଟା ହବ, ଟିକେ ମଜା ଲାଗିବ, ମଜା କରିବ, ଖୁସି ଲାଗିବ।
ମାମା, ମାମା, କଣ ମାମା? ମାମା, ଏ ମାମା। ମାମା। ଏଇ ଏଇ। କୁହନୁ, କୁହନୁ, କୁହନୁ ବାବା। ଠିଆ ଠିଆ, ହୁଁ, ଠିଆ ଠିଆ, ଠିଆ ଠିଆ, ଠିଆ ଠିଆ, ଠିଆ ଠିଆ, ଠିଆ ଠିଆ। ଯାଅନି ଦେଖିବ।
ଛାଡ଼ିଆନି ମତେ ଭାଇ କହୁଥିଲା ଛାଡ଼ିଆନି ଭିତରେ।
ହୁଁ, କଣ ଯାଉନ ଦେଖିବ, ଯାଅ ଦେଖିବ, ଯାଅ। କଣ କଣ ଏଇ? ଚିହ୍ନି ପାରୁନି, ଚିହ୍ନି ପାରୁନି। ହଁ ନା, ହଁ ନା ମାମା, ଚିହ୍ନି ପାରୁନୁ ନା? ଚିହ୍ନି ପାରୁନୁ ନା? ଗାଇଜ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ସୋର। ତ ସୋର ମେଡ଼ିକାଲ ଦୁର୍ଗା। କାଲି ଭଉଣୀର ଅପରେସନ୍ ହେବ, ଷ୍ଟୋନ୍ ଅପରେସନ୍। ତ ସେଥିପାଇଁ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ମେଡ଼ିକାଲରେ, ଏଇଟା ଦୁର୍ଗା ମେଡ଼ିକାଲ ଉତ୍ତର ସୋର। ଏଇଠି ଆମ ପୂର୍ଣ୍ଣିମା ଏଇଠି ଆମର ଗେଲ ହେଉଛି, ଏଇଠି ଖାଇବ। ନେ ନେ ମାମା, ନେ ଖାଇଦେ, ଖାଇଦେ, ଧରି ଖାଇଦେବ। ବଡ଼ ଛୁଆ ରେ, ପୂର୍ଣ୍ଣିମା ଧରି ଖାଇବ ନା ଖାଇବନି, ସୁଧୁ ଖାଇବ। ଚକିଲି ହଉଛି ମାମା ମା। ତ ଗାଇଜ୍, କାଲି ସକାଳୁ ଅପରେସନ୍ ହେବ। ତ ମାନସ ଯାଇଛନ୍ତି କ'ଣ କାଗଜ ନେଇକି, ଆଧାର କାର୍ଡ଼ ନେଇକି ମାଗିଲେ। ତ ମା ଏଇଠି ବସିଛି। ହଁ, କ'ଣ କହୁଛୁ କହ, କେମିତି ଲାଗୁଛି କହ?
କଣ କେମିତି ଲାଗିବ?
ଫାର୍ଷ୍ଟ ଟାଇମ୍ ଅପରେସନ୍ ହେବ? ଫାର୍ଷ୍ଟ ଟାଇମ୍ ହେବ ନା? ନା ଆମ ମାନେ ମଣିଷର ତ କେହି ଅପରେସନ୍ ହେଇନା ନା ହେଇଛନ୍ତି?
ଫାଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ହେବ। ଆର କ'ଣ ତାର ସବୁବେଳେ ତାର ଖାଏ ମେଞ୍ଚା ମେଞ୍ଚା, ତାର କ'ଣ ତାର ହେଇଗଲା, ତାର ରଥ କତରୁ ତାର ପେଟ ବାହାରିଛି। ଆଉ ଅଲ୍ଟ୍ରାସାଉଣ୍ଡ କଲାବେଳକୁ ଆଉ ଏଣ୍ଡୋସ୍କୋପି କଲାବେଳକୁ ଷ୍ଟୋନ୍ ହେଇଛି। କହିଲେ ଯେ ଯଥାଶୀଘ୍ର ଅଲ୍ଟ୍ରାସାଉଣ୍ଡ ନାଇଁ ସେ ଅପରେସନ୍ କର, ନହେଲେ ପଡ଼ିବ। ସେଥିପାଇଁ ଅପରେସନ୍ ହେବ କାଲି ସ୍ୱରରେ। ତ ଦେଖିବା କ'ଣ ହେଉଛି, ତ କାଲି ନିଶ୍ଚିତ ଜଣାଇବି। ତ ଗାଇସ୍, ତ ପୂର୍ଣ୍ଣିମା ଆପଣଙ୍କୁ ଟାଇ ଟାଇ କରିଦେଉଛି, ଆପଣ ବି କମେଣ୍ଟ କରିଦେବେ ଟାଇ ଟାଇ ବାଇ ବାଇ।
ଲାଇକ୍ ଦେଲୁ ମାମା।
କହିଦେନି ମାମା, ଲାଇକ୍ କରିଦେବେ, ଲାଇକ୍ ଲାଇକ୍।
ଲାଇକ୍ କରିଦେବୁ, ଲାଇକ୍ ଲାଇକ୍।
ତ ଗାଇସ୍, ରହିଲି, ମୁଁ ଯିବି ଏବେ, ବାହାରିବି ଦୋକାନ ନା ସରି ଘରକୁ, କିଛି ମାର୍କେଟିଂ ଅଛି, ତାପରେ ବାହାରିବି ଘରକୁ ଯିବି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।